ଧାନକିଣା ବିଭ୍ରାଟ ନେଇ ବର୍ଷିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଧାନକିଣା ବିଭ୍ରାଟ ନେଇ ବିଜେଡି ପୂର୍ବରୁ ସରକାରଙ୍କୁ ସାବଧାନ କରିଥିଲା, କିନ୍ତୁ ସରକାର ବିଜେଡି କଥା ଶୁଣିଲେନି। ସରକାର ତାକୁ ରାଜନୈତିକ ଦୃଷ୍ଟିଭଙ୍ଗୀରେ ନେଲେ। ଆମେ କିନ୍ତୁ ବାସ୍ତବତା ଦେଖି ସରକାରଙ୍କୁ ସତର୍କ କରାଇଥିଲୁ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଆଜି ସାରା ଓଡ଼ିଶାରେ ଚାଷୀଙ୍କ ଭିତରେ ନିଆଁ ଜଳିଲାଣି। ଇନପୁଟ ସବସିଡି ନାଁରେ ସରକାର ଚାଷୀଙ୍କ ଅନ୍ୟ ସବୁ ସମସ୍ୟାକୁ ଆଖି ବୁଜି ଦେଇଛନ୍ତି। ମୋତେ ଲାଗୁଛି ସରକାର ଇନପୁଟ ସବସିଡି ଦେବାରୁ ରକ୍ଷା ପାଇବା ପାଇଁ ଚାଷୀଙ୍କ ଧାନ ଠିକ୍ସେ ଉଠାଉନାହାନ୍ତି। ବର୍ତ୍ତମାନ ବି ଧାନ ବିକ୍ରି ହେଉନାହିଁ, ମଣ୍ଡି ଠିକ୍ସେ କାର୍ଯ୍ୟ କରୁନି। ଅନେକ ମଣ୍ଡି ଧାନ ରଖିବା ପାଇଁ ପ୍ରସ୍ତୁତ ନୁହନ୍ତି, ସେଥିପାଇଁ ଉପଯୁକ୍ତ ବ୍ୟବସ୍ଥା ନାହିଁ। ତେବେ ଚାଷୀ ହଜାର ହଜାର ବସ୍ତା ଧାନ ରଖି ରାସ୍ତା ଉପରେ ବସିଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ଚେଇଁ ଶୋଇଥିବ ଯିଏ, ତାକୁ ବା ଉଠାଇବ କିଏ ବୋଲି ଏଠି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ କଟାକ୍ଷ କରିଛନ୍ତି।
ମୁଁ ଭାବୁଛି ଇନପୁଟ୍ ସବସିଡ଼ି ଦେଇକରି ସରକାର ପ୍ରଚଣ୍ଡ ଆତ୍ମସନ୍ତୋଷରେ ଅଛନ୍ତି ଏବଂ ଚାଷୀମାନଙ୍କର ଅନ୍ୟାନ୍ୟ ସମସ୍ତ ସମସ୍ୟା ପ୍ରତି ସରକାର ଆଖି ବୁଜି ଦେଉଛନ୍ତି। ଆରେ, ଚାଷୀ ଧାନ ବିକିଲେ ସିନା ତୁମେ ଇନପୁଟ୍ ସବସିଡ଼ି ଦେବ। ଚାଷୀ ଧାନ ବିକି ନ ପାରିଲେ ତୁମେ ଇନପୁଟ୍ ସବସିଡ଼ି ଦେବ କି 800 ଟଙ୍କା? ତେଣୁ ମୋତେ ଲାଗୁଛି ଏବଂ ଚାଷୀମାନଙ୍କର ମଧ୍ୟ ଧାରଣା ଯେ ସରକାର ଇନପୁଟ୍ ସବସିଡ଼ି ଦେବାରୁ ରକ୍ଷା ପାଇବା ପାଇଁ ଏ ପ୍ରକାର ଫନ୍ଦି ସରକାର କରୁଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେ ରିପୋର୍ଟ ନେବେ, ସରକାର ଯେତେ ବାହାସ୍ଫୋଟ ମାରନ୍ତୁ ବିଧାନସଭାରେ ଓ ବିଧାନସଭାର ବାହାରେ, ଆପଣ ଧାନ ବିକ୍ରି ହେଉନାହିଁ, ମଣ୍ଡିମାନେ କାର୍ଯ୍ୟ କରୁନାହାନ୍ତି, ଅନେକ ମଣ୍ଡି ବର୍ତ୍ତମାନ ଧାନ ରଖିବା ପାଇଁ ପ୍ରସ୍ତୁତ ନୁହନ୍ତି, କୌଣସି ବ୍ୟବସ୍ଥା ନାହିଁ। ଚାଷୀ ହଜାର ହଜାର ବସ୍ତା ଧାନ ଧରିକି ରାସ୍ତା ଉପରେ ବସିଛନ୍ତି। ଥଣ୍ଡାରେ କାକରରେ ଚାଷୀ ଦିନ ଦିନ ରାତି ରାତି ବସିଛନ୍ତି ପରିବାର ସହିତ, ଧାନ ଉଠୁନାହିଁ। ମିଲରମାନେ ଧାନ ମଣ୍ଡିକୁ ଯାଉନାହାନ୍ତି ଧାନ ଉଠାଇବା ପାଇଁ। ଚାଷୀ ଧାନ ବସ୍ତା ଧରି ପଡ଼ିଛନ୍ତି, ରାସ୍ତା ଅବରୋଧ କରି ବସିଛନ୍ତି, ସରକାର ଆଖି ବନ୍ଦ କରି ବସିଛନ୍ତି।